ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ରାଶିଚକ୍ର। ଦେବଗୁରୁ ବୃହସ୍ପତି ମେଷରେ ଥିଲେ, ମେ 1 ବୃଷ ରାଶିକି ଗଲେ। ତା ଅର୍ଥ ଏଇଠି ଆମେ ବୃହସ୍ପତି ଲେଖିଦେବା। ଯେବେ ଲେଖିଦେବା, ପ୍ରତ୍ୟେକ ରାଶି ପାଇଁ କିଭଳି ଫଳ ଦେବେ ଟିକେ ବିଚାର କରିବା। ତେବେ ବୃଷ ରାଶିରେ ରହିଲେ ତାହେଲେ ରାଶି ଗୃହରୁ ରାଶି ଗୃହ ଥିବ, ଏ ରାଶିଟି ହେବ 1। ବୁଝୁଛ କଥା? ଇଏ ରାଶି ପାଇଁ ହେବ କେତେ ନା 12, କର୍କଟ ରାଶି ପାଇଁ ହେବ 11, ସିଂହ ରାଶି ପାଇଁ ହେବ 10, କନ୍ୟା ରାଶି ପାଇଁ ହେବ 9, ତୁଳା 8, ବିଛା 7, ଧନୁ 6, ମକର 5, 4, 3, 2, 1 2 3 4 5 6 7 8 9 10 11 12। ତା ଅର୍ଥ ଏଠି ଶୁଭ କ'ଣ ମିଳିବ କାହାକୁ କାହାକୁ? ସାଧାରଣତଃ ଆମେ ଜାଣିଛେ ଦ୍ୱିତୀୟ ଗୋଲ ବୁଲେଇ ଦେଉଛି, ପଞ୍ଚମ, ସପ୍ତମ, ନବମ, ଏକାଦଶ, ଏଇ 5ଟି ରାଶି ଶୁଭ ଫଳ ପାଇବେ ମାନେ ଗୋଚର ହିସାବରେ। ଆଉ ଯେଉଁ ରାଶି ରହିଲେ, ଯେଉଁ ସଂଖ୍ୟା ଗୋଲ ବୁଲେଇ ନାହିଁ, ସେ ଶାରୀରିକ ହଉ ମାନସିକ ହଉ କିଛି କିଛି ପୀଡ଼ା ପାଇବେ। ତା ଅର୍ଥ ଆମେ ଯଦି ବିଚାର କରିବା ପ୍ରଥମରୁ ମେଷ ରାଶି ଦ୍ୱିତୀୟ ଧନ ମାନେ କୁଟୁମ୍ବର ଲାଭ, ବୁଝିପାରୁଛି, ବାଣୀ ଦ୍ୱାରା ଲୋକ ସମ୍ପର୍କ ବଢ଼ିବା, ଧାର ସୂତ୍ର ଋଣ ସୂତ୍ର ଥିବା ଅର୍ଥ ଯେଉଁ ଆପଣ ସୁଝି ପାରୁଥିବେ ଏଇ ବର୍ଷ ସୁଝିଦେବା, ବା ଧାର ଋଣ ସୂତ୍ର କିଛି ଅର୍ଥ ଆଣିକି ତାକୁ ସଠିକ ବିନିଯୋଗ କରି ଉପକୃତ ହେବା। ଏଇ ଯେଉଁ 13 ମାସଟି ସମୟ ଦେବ ଫଳ, ମେ ମାସ 1 ତାରିଖରୁ ସାଧାରଣତଃ ଜୁନ୍ ମସିହା ପର୍ଯ୍ୟନ୍ତ 2025। ମେଷ ପରେ ବୃଷ, ଜନ୍ମ ବୃହସ୍ପତି, ସାଧାରଣତଃ ଭ୍ରମଣ ଯୋଗ। କଥାରେ ନାହିଁ, ଜନ୍ମରାଜା ସ୍ୱରାଚାର୍ଯ୍ୟ ରାମରାଜା ବନଗତ। ତା ଅର୍ଥ ଆପଣ ବଣକୁ କ'ଣ ଯିବେ, ଏକାଧିକ ସ୍ଥାନ ବୁଲିବେ ବା କର୍ମର ପରିବର୍ତ୍ତନ ବା ଘର ଭଡ଼ା ଯେଉଁ ଘର ଥିବେ ଘରର କିଛି ପରିବର୍ତ୍ତନ ନେବା, ସ୍ଥାନାନ୍ତରିତ ବୋଲି ସର୍ଟରେ ବୁଝି ହେଇଯିବ। ଏ ସ୍ଥାନଟି 12 ଅଙ୍କ ମିଥୁନ ରାଶି ପାଇଁ ଦ୍ୱାଦଶ, ତାର ତ ବ୍ୟୟ, ଆପଣ ଗଚ୍ଛିତ ସମ୍ବଳ ଯାହା ରଖିଥିବେ ନିଜର ଶକ୍ତି ସାମର୍ଥ୍ୟ ଅନୁସାରେ ତାକୁ ଖର୍ଚ୍ଚ କରିବେ। ତାର ତ ଆଉ ଅର୍ଥ କିଛି ଆସିବନି। ଆଉ କ'ଣ ଅଛି ପାଠଟି ଏଇଆ, ବସି ବସି ଖର୍ଚ୍ଚ କରିବା ଦ୍ୱାଦଶ, ତେଣୁ ବ୍ୟୟ ବା ଶଯ୍ୟା ସୁଖ। ତାର ଅର୍ଥ ଖାଲି ବସି ବସି ଖର୍ଚ୍ଚ କଲେ କ'ଣ ହେବ, ଶଯ୍ୟାଶାୟୀ ହେଇଯିବେ ବା ପୀଡ଼ିତ ହେଇଯିବେ, କିଛି ଯଦି କର୍ମ ନ କରିବେ ଅଳସୁଆମୀ ହେଇଯିବେ। ଏଇଠି ହେଉଛି ଫଳ। କର୍କଟ ରାଶି ପାଇଁ 11 ଅଙ୍କ ଲାଗୁଛି, ତା ଅର୍ଥ ଏକାଦଶଟି ସର୍ବଶୁଭ। ତ ଆପଣ ଯେଉଁ ଦିଗକୁ ଯିବେ ସେ ଦିଗଟି ଆପଣଙ୍କ ପାଇଁ ପୂର୍ବ ଦିଗ। ତା ଅର୍ଥ ପୂର୍ବ ଦିଗ କ'ଣ ଆପଣଙ୍କ ପାଇଁ ହେଇଯିବ ସୂର୍ଯ୍ୟ ଉଦୟ ହେବେ ଆପଣ ଆଗରେ ନା, ଓ ଆପଣଙ୍କ ପାଇଁ ଉଦୟ ସମୟଟି ଆପଣଙ୍କର ସାଥ ଦେବ। ଏକାଦଶରେ ସବୁ ପ୍ରକାର ଶୁଭ। ଆପଣ ସେଇ କାର୍ଯ୍ୟ କରୁଥିବେ କିନ୍ତୁ ସଫଳତା ହେଉନଥିବେ, ସେଇ କାର୍ଯ୍ୟ କରିବେ ସଫଳତା ହେବେ। ସିଂହ ପାଇଁ ଦଶମ, ତା ଅର୍ଥ କର୍ମରେ କିଛି ପରିବର୍ତ୍ତନ ଆସିବ, କର୍ମ ତତ୍ପରତା, କର୍ମରେ ପରିବର୍ତ୍ତନ ଆସିବ। କନ୍ୟା ପାଇଁ ନବମ, ଭାଗ୍ୟ ପରିବର୍ତ୍ତନ ଆସିବ, ବହୁତ ସୁନ୍ଦର। ତୁଳା ପାଇଁ ଅଷ୍ଟମ, ମାନସିକ ଚାପ ଦେଇ ଗମନ କରିବେ। ବିଛା ପାଇଁ ସପ୍ତମ, ବିଦେଶ ଗମନ, ବିପରୀତ ଲିଙ୍ଗ ପ୍ରତି ଆସକ୍ତି ଭାବପରଣ ଏବଂ ନୂତନ ଜୀବନସାଥୀ। 6 ଅଙ୍କଟି ପୀଡ଼ା ଶାରୀରିକ। ପଞ୍ଚମ ହେଉଛି ସମ୍ମାନ। ଚତୁର୍ଥ ଯାନ, ଭୂମି, ଗୃହ ଏ ଦିଗରେ ଗତି କରିବେ କିନ୍ତୁ ପୂର୍ଣ୍ଣାଙ୍ଗ ହୋଇପାରିବନି। ତୃତୀୟରେ ବନ୍ଧୁ ଭାଇ ବିବାଦ। ତାର ତ ଶୁଭ ଆମେ ଜାଣିଗଲେ କ'ଣ ନା ଦ୍ୱିତୀୟ ମାନେ ମେଷ, ପଞ୍ଚମ ହେଲା ମକର, ସପ୍ତମ ହେଲା ବିଛା, ନବମ ହେଉଛି କନ୍ୟା, କର୍କଟ ହେଉଛି ଏକାଦଶ। ଏଇ 5ଟି ରାଶିକି ଗୋଚର ମତରେ 13 ମାସ ପାଇଁ ବୃହସ୍ପତି 2024 ମସିହା ମେ ମାସଠାରୁ ଜୁନ୍ ମସିହା ଶେଷ ପର୍ଯ୍ୟନ୍ତ ଶୁଭଫଳ ଦେବେ। ଯଦି ଆପଣଙ୍କ ଜାତକ ଚକ୍ରରେ ବୃହସ୍ପତି ଦଶା ଚାଲୁଥାଏ, ବୃହସ୍ପତି ଧନୁ, ମୀନ, ମେଷ, ବିଛା, କର୍କଟ, ସିଂହରେ ରହିଥିବେ, ଲଗ୍ନ ବା ରାଶିଠାରୁ କେନ୍ଦ୍ର କୋଣସ୍ଥ ହୋଇଥିବେ, ତାହେଲେ ଅତ୍ୟନ୍ତ ଶୁଭଫଳ ମିଳିବ। ଆଉ ଯେଉଁ ରାଶିଙ୍କର ଗୋଲ ବୁଲେଇଲେ ନାହିଁ, ଧର ବୃଷ, ମିଥୁନ, ସିଂହ ଏବଂ ତୁଳା, ଧନୁ, ମକର, କୁମ୍ଭ, ଆମର କୁମ୍ଭ ଏବଂ ମୀନ, ଏ ରାଶି ପାଇଁ ଯେଉଁ ପୀଡ଼ା ଦେଖାଯାଉଛି, ଆପଣ ସତର୍କତା କଲେ ବ୍ରହ୍ମଦୃଷ୍ଟି ମୂଳ ହେଉ ପ୍ରତିକାର ସ୍ୱରୂପ, ବା ହଳଦିଆ ସୂତା ଷୋଳସରି ହେଉ, କିମ୍ବା ବ୍ରାହ୍ମଣକୁ ଦେଖିଲେ ପ୍ରଣାମ କରନ୍ତୁ, କିମ୍ବା ହଳଦିଆ ଚନ୍ଦନଟିଏ ଲଗାନ୍ତୁ, ଆପଣଙ୍କ ଇଷ୍ଟ ଦେବତାଙ୍କୁ ପୂଜା ଆପଣ କରନ୍ତୁ, କିମ୍ବା ତିନିମୁଖୀ ରୁଦ୍ରାକ୍ଷ, କିମ୍ବା ହ୍ୱାଇଟ୍ ଆମର ୟେଲୋ ସଫେୟାର ବା ପୋଖରାଜ, ବୁଝିପାରିଲେ? ବିଭିନ୍ନ ପ୍ରକାର ମାର୍ଗ ଅଛି, ସ୍ଥାନ କାଳ ପାତ୍ର, ରତ୍ନ, ଯନ୍ତ୍ର, ମନ୍ତ୍ର, କବଚ, ରୁଦ୍ରାକ୍ଷ, ବୃକ୍ଷଲତାର ଗୁଣ ହିସାବରେ କିମ୍ବା ଗୁରୁବାର ନିରାମିଷ ଭୋଜନ, ଏଇଭଳି ଆପଣଙ୍କର ଶକ୍ତି, ସାମର୍ଥ୍ୟ, ବିଶ୍ୱାସ, ନିଷ୍ଠା, ଏକାଗ୍ରତା ସହ ଯାହା କିଛି ପାଳନ କଲେ ଯେଉଁ ଘଟଣାମାନ ଶତପ୍ରତିଶତ ହେବାର ଥିବ, ତାହା କିଛି ଅନେକ ମାସ ମାନେ ମାତ୍ରାରେ କିଛି ଅଂଶରେ କଟିଯାଇଥାଏ, ସଂଯମତା, ଶୃଙ୍ଖଳିତ ଏବଂ ନମ୍ରତା ପୂର୍ବକ। ତେବେ ଏବେ ଆମେ ଆଲୋଚନା କରୁଛେ ବୃହସ୍ପତି ଗୋଚର ମତରେ କେଉଁ କେଉଁ ରାଶି ପାଇଁ କିଭଳି ଶୁଭ। ସାଧାରଣତଃ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ବୃହସ୍ପତି ଶୁଭ ଫଳ ମିଳିଥାଏ। ମୁଁ ଯେଉଁ ଯେଉଁ ରାଶି ଗୃହରେ ଗୋଲ ବୁଲେଇଦେଲି, ଆପଣ ଜାଣିପାରୁଥିବେ ଏଇ ରାଶିଟି ଶୁଭ ଫଳ ପାଇବେ। ଏ ସ୍ଥାନରେ ମେଷ, ଏଠି ହେଲା କର୍କଟ, ଏଠି ହେଲା କନ୍ୟା, ଏ ସ୍ଥାନଟି ହେଉଛି ବିଛା, ଏ ହେଉଛି ମକର। ବୁଝିହେଉଛି କଥା? ଅନ୍ୟ ରାଶି ପ୍ରତି ସତର୍କତା ଅବଲମ୍ବନ କରିବ। ରହୁଛି, ଜୟ ଜଗନ୍ନାଥ।